Section 3. I am a doctor.
I take.
I take care of my patient.
I also.
I also give them medicine. Thank you. Have a nice day. Hello everybody.
କୁନି ପୁଅଟି ଯାହା କହୁଛି, ଯଦି ତାହା ହୋଇଥାନ୍ତା ତେବେ ସେ ଅନେକ ରୋଗୀଙ୍କର ଜୀବନ ବଞ୍ଚାଇଥାନ୍ତା, ଡାକ୍ତର ହୋଇ ରୋଗୀଙ୍କର ସେବା କରିଥାନ୍ତା, ମରଣ ମୁହଁରେ ପଡ଼ିଥିବା ମଣିଷକୁ ଜୀବନ ଦେଇଥାନ୍ତା। ହେଲେ ତା ଜୀବନରେ ତାହା ତ ହୋଇପାରିଲାନି। ବିଧିର କିଛି ଅଲଗା ନିର୍ଦ୍ଦେଶ ଥିଲା। ଜୀବନ ଆରମ୍ଭ କରିବା ଆଗରୁ କଅଁଳା ଶିଶୁଟିଏ ଅବେଳରେ ଝଡ଼ି ପଡ଼ିଲା। ସେ ସିନା ଚାଲିଯାଇଛି, କିନ୍ତୁ ତା କଥା ରଖିଲା। ଡାକ୍ତର ବେଶରେ ଅଭିନୟ ମାଧ୍ୟମରେ ଯେଉଁ ଜୀବନ ବଞ୍ଚାଇବାର କଥା ସେ କହୁଥିଲା, ନିଜ ଜୀବନରୁ ବିଦାୟ ନେଲା ବେଳେ ତାହା ସେ କରିଯାଇଛି। ବ୍ରେନ୍ ଡେଡ୍ ପରେ ଅଙ୍ଗଦାନ କରି ଅନେକଙ୍କୁ ଜୀବନ ଦେଇଛି ଏଇ 8 ବର୍ଷର କୁନି ପୁଅ ଶୁଭଜିତ। ଭୁବନେଶ୍ୱର କଳ୍ପନା ଅଞ୍ଚଳର ତୃତୀୟ ଶ୍ରେଣୀର ଛାତ୍ର ଶୁଭଜିତ ମସ୍ତିଷ୍କ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ବ୍ରେନ୍ ଡେଡ୍ ଘୋଷଣା ହେବା ପରେ ପରିବାର ଲୋକ ପୁଅର ଅଙ୍ଗଦାନ କରିଥିଲେ। ଆଉ ଶୁଭଜିତଙ୍କ ପାଇଁ ଦୁଇ ଜଣଙ୍କୁ ମିଳିଛି ନୂଆ ଜୀବନ। ଶୁଭଜିତଙ୍କ ଦୁଇଟି କିଡନୀ ଅନ୍ୟ ଦୁଇ ଜଣଙ୍କ ଶରୀରରେ ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛନ୍ତି ଡାକ୍ତରୀ ଟିମ୍। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶୁଭଜିତଙ୍କୁ ଶେଷ ବିଦାୟ ଦିଆଯାଇଛି। ଶୋକାକୁଳ ପରିବେଶ ସହିତ ଶୁଭଜିତଙ୍କୁ ଅଶ୍ରୁଳ ବିଦାୟ ଜଣାଇଛନ୍ତି ପରିବାର ଓ ପ୍ରିୟଜନ। କିନ୍ତୁ ଏହି ଭିଡ଼ିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯାହାକି ଅନେକଙ୍କ ଆଖିରେ ଲୁହ ଆଣିଦେଇଛି।
My name is Subhajit Sahu. I study nursery section 3. I am a doctor.
I take.
I take care of my patient.
I also.
I also give them medicine. Thank you. Have a nice day. Hello everybody. My name is Subhajit Sahu. I study nursery section 3. I am a doctor.
I take.